ଶୁଭ ସକାଳ ସାଙ୍ଗମାନେ, welcome to my YouTube channel. ଆଜିର ଭିଡ଼ିଓ ସୋମନାଥ ମନ୍ଦିରର, ଚାଲନ୍ତୁ ଦେଖିବା।
ତ ସକାଳୁ ସକାଳୁ ଦେଖୁଛନ୍ତି, 7ଟା ହେଲାଣି, ତଥାପି ଠିକରେ ସୂର୍ଯ୍ୟ ଉଦୟ ହେଇନି। ଗାଧୁଆ ପାଧୁଆ ସରିଲା, ମହାପ୍ରଭୁ ଦର୍ଶନ ପାଇଁ ଯାଉଛୁ। ମହାପ୍ରଭୁ ଦର୍ଶନ କରିବା ଆଉ ମହାପ୍ରଭୁ ଦର୍ଶନ କରିକି ଫେରିବା। ଆପଣମାନେ ଯୋଡ଼ି ରୁହନ୍ତୁ। କ୍ୟାମେରା ଭିତରକୁ ଏଲାଉ ନାହିଁ କହୁଛନ୍ତି, ତ ଆପଣମାନଙ୍କୁ ମୁଁ କେମିତି ଭିଡ଼ିଓ ଦେଖେଇବି ଜାଣିପାରୁନାହିଁ। ଏମିତି ଦେଖି ଏପଟେ ଭଲ ଭିଉ ବି ଅଛି। ଏଇଟା ହେଉଛି କାର୍ ପାର୍କିଂ, ଦେଖିପାରିବେ, ଏଇଟା ହେଉଛି କାର୍ ପାର୍କିଂ। ଆଉ ମନ୍ଦିର ଆପଣ ଦେଖିବେ, ବହୁତ ଦୂରରେ ଅଛି ମନ୍ଦିର। ତ ଚାଲ ପାଖକୁ ଯାଇକି ତମକୁ ଦେଖାଉଛି। ଏଇଟା ବହୁତ ବଡ଼ ପାର୍କିଂ ଅଛି। ଏପଟେ ବସ୍ ପାର୍କିଂ, ଅଟୋ ବି ସେଠି ଠିଆ ହେଇଛି, ଅଟୋ ବି ଠିଆ ହେଇଛି, ବସ୍ ବି ଠିଆ ହେଇଛି। ଏଇଟା ଗୋଟେ କାର, ବହୁତ ବଡ଼ କାର୍ ପାର୍କିଂ। ଏଇଟା ବି ବହୁତ ବଡ଼ କାର୍ ପାର୍କିଂ। ଏପଟେ କାର୍ ପାର୍କିଂ ଆଉ ଏଇପଟେ ବି କାର୍ ପାର୍କିଂ, ଦୁଇ ପଟ କାର୍ ପାର୍କିଂ। ଆଉ ସେପଟେ ରହିଲା ବସ୍ ପାର୍କିଂ। ହଁ, ତ ବହୁତ ଖାଲି କାର୍ ପାର୍କିଂ, ଏତେ ଲମ୍ବା ରୋଡ଼, ଖାଲି କାର୍ ପାର୍କିଂ। ଦେଖନ୍ତୁ, ଏତେ ବଡ଼ କାର୍ ପାର୍କିଂ। ଏପଟେ କାର୍ ପାର୍କିଂ, ସେପଟେ କାର୍ ପାର୍କିଂ। ଜାଗାରେ ଆପଣମାନଙ୍କୁ ଶୌଚାଳୟ ମିଳିଯିବ, ଶୌଚାଳୟ ପାଇଁ ଟେନସନ୍ ନାହିଁ। ଜାଗା ଜାଗାରେ ଶୌଚାଳୟ, କାର୍ ପାର୍କିଂ, ବସ୍ ପାର୍କିଂ ଯାତ୍ରୀମାନେ ସୁବିଧା ପାଇଁ ଅଛି। ଆପଣ ଏଠି ଆସିଲେ ରୋଷେଇ କରିବା ପାଇଁ ମିଳିଯିବ। ଏଠି ଫ୍ରି ସର୍ଭିସ୍ ବସ୍ ବି ମିଳେ, ଫ୍ରି ସର୍ଭିସ୍ ବସ୍। ତ इस तरह सोमनाथ का पूजा हो रहा है। ये है इस तरह। ଇଏ ଏପଟ ବସ୍ ସେପଟ ରହିଲା, ବସ୍ ସେଠି ପାର୍କିଂ କରିକି ଏଇ ରୋଡ଼ରେ ଆସିକି ଏଇ ପଟେ ଏବେ ଆମେ ଯିବୁ। ଚାଲନ୍ତୁ ଯିବା। समुद्र जाने के लिए। ଏଠି ମୋବାଇଲ ଜମା ଦେବାକୁ ପଡ଼ିବ, ମୋବାଇଲ ଭିତରେ ଏଣ୍ଟ୍ରି ନାହିଁ। ସାମାନ, ନିଜ ନିଜ ସାମାନ ଜମା କରୁଛନ୍ତି। ତାହେଲେ ଆମେ ବି ଜମା କରିଦେବା। ନିଜ ନିଜ ସାମାନ ରଖିପାରିବ ଭିତରେ, ମୋବାଇଲ ପ୍ରସନ୍ଦ ନାହିଁ। ଏଠି ଆମ ମୋବାଇଲ ରଖିକି ଭିତରକୁ ଯାଇଥିଲୁ। ଇଏ ହେଉଛି ଏଣ୍ଟ୍ରି ସୋମନାଥ ମନ୍ଦିର ଭିତରକୁ ମୋବାଇଲ ନାହିଁ, କିନ୍ତୁ ଭିତରକୁ ମୋବାଇଲ ନାହିଁ, କିନ୍ତୁ ये है इस तरह कुछ पेंटिंग बना हुआ और ये है सोमनाथ मंदिर साइड। ଆମେ ସମୁଦ୍ର ଦେଖିବା ପାଇଁ ଯାଉଛୁ, ତ ଚାଲନ୍ତୁ ସମୁଦ୍ର ଦେଖିବା। ଇଏ ହେଉଛି ସୋମନାଥ ମନ୍ଦିରର ଦିବାଲ, ପାଚେରୀ। ସେପଟ ସୋମନାଥ ମନ୍ଦିର। ଚାଲନ୍ତୁ, ଇଏ ହେଉଛି ସୋମନାଥ। ସେମିତି ଟୁରିଷ୍ଟ ମାନଙ୍କ ପାଇଁ। ଆଉ ଇଏ ହେଉଛି, ଆପଣମାନେ ଏପଟୁ ଦେଖିପାରୁଥିବେ, ପୁରା ଫେରେ ଦେଖାଯାଉଛି ମନ୍ଦିର, କିନ୍ତୁ ମନ୍ଦିର ଭିତରେ ଅଛି।
ସମୁଦ୍ର ଦେଖନ୍ତୁ। ଇଏ ଟୁରିଷ୍ଟ ମାନଙ୍କ ପାଇଁ ଶ୍ରୀ ସୋମନାଥ ଟୁର୍। इस तरह। सब टूरिस्ट के लिए है। ସେପଟେ ତଳକୁ ଯିବାନି, ତଳକୁ ଗଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ଗଲେ ସମୁଦ୍ର ସେପଟେ ଅଛି, କିନ୍ତୁ ସେପଟେ ସେଇ ରୋଡ଼ରେ ସେପଟେ ସେମିତି ବୁଲିକି ଆସିବାକୁ ପଡ଼ିବ। ଇଏ ହେଉଛି ଆମ ସୋମନାଥ ମନ୍ଦିର ପଛପଟ। ସମୁଦ୍ରକୁ, ସୋମନାଥ ମନ୍ଦିରକୁ ପୁରା ଲାଗିଛି, ପଛରେ ହିଁ, ସୋମନାଥ ମନ୍ଦିର ପଛରେ ହିଁ ଅଛି। ଆପଣମାନେ ଏମିତି ଦେଖିପାରୁଥିବେ। ମୁଁ ଭିଡ଼ିଓରେ କ'ଣ କମି ରହିଲା, ନିହାତି ଭାବେ କମେଣ୍ଟରେ କୁହନ୍ତୁ। ଏଠି ଭିଡ଼ିଓ ଏଣ୍ଡ କରୁଛୁ। ଆଗାମୀ ଭିଡ଼ିଓ ପୁଣି ଦ୍ୱାରିକା, ବେଟ ଦ୍ୱାରିକା ଏମିତି ସବୁ ଯିବାର ଅଛି। ତ ଏଇଠି ଭିଡ଼ିଓ ସମ୍ପୂର୍ଣ୍ଣ କରୁଛୁ। ଜୟ ଜଗନ୍ନାଥ।